ବିକଶିତ ଭାରତ ପାଇଁ ମୋଦି ମନ୍ତ୍ର। ବିକାଶର ଗତି ବଢ଼ାଇବାକୁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ, "One state one global destination" ନାରା ଦେଲେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ପ୍ରତି ରାଜ୍ୟରେ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ବିଶ୍ୱସ୍ତରୀୟ ହେବ। ରାଜ୍ୟମାନେ ଅତି କମ୍ରେ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱସ୍ତରୀୟ ଭାବେ ବିକଶିତ କରନ୍ତୁ, ଯେଉଁଠି ସମସ୍ତ ପ୍ରକାର ସୁବିଧା ଏବଂ ଭିତ୍ତିଭୂମି ଉପଲବ୍ଧ ହେବ। ଗୋଟିଏ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ ପଡ଼ୋଶୀ ସହରରେ ପର୍ଯ୍ୟଟନର ବିକାଶ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲକ୍ଷ୍ୟ ଗୋଟିଏ ହେବା ଆବଶ୍ୟକ, 2047 ସୁଦ୍ଧା ବିକଶିତ ଭାରତ। 2047 ସୁଦ୍ଧା ପ୍ରତି ରାଜ୍ୟ ବିକଶିତ ହେବା ଆବଶ୍ୟକ। ପ୍ରତି ସହର, ପ୍ରତି ନଗର ଓ ପ୍ରତି ଗାଁ ବିକଶିତ ହେଲେ ଦେଶ ବିକଶିତ ହେବ। ଏଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ କଲେ 2047 ପର୍ଯ୍ୟନ୍ତ ବିକଶିତ ଭାରତ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଭଳି ନୀତି ଆସିବା ଦରକାର, ଯାହା ସାଧାରଣ ନାଗରିକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଯେତେବେଳେ ଲୋକେ ପରିବର୍ତ୍ତନ ଅନୁଭବ କରିବେ, ସେତେବେଳେ ଏହା ଏକ ଆନ୍ଦୋଳନରେ ପରିଣତ ହେବ। ଏଥିପାଇଁ ଟିମ୍ ଇଣ୍ଡିଆ ହୋଇ କେନ୍ଦ୍ର ଓ ରାଜ୍ୟ କାମ କରିବା ଉଚିତ। 140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ଆମ ପାଖରେ ଭରପୁର ସୁଯୋଗ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विकसित भारत कैसे होगा, इस विषय पर चर्चा हुआ। सभी राज्यों ने अपनी अपनी बातें रखी, हम लोगों ने भी रखा, हम लोगों की भी कुछ डिमांड है। विकसित भारत तो तभी हो सकता है जब विकसित राज्य होगा। तो हमें लगा कि विकसित राज्य हो तो विकसित गांव भी होना चाहिए, इसे भी इनकॉर्पोरेट करेगा तब तो चीज़ें स्ट्रांगली बिल्टअप होगा। और बाकी जो सहयोग है, सबको अलग अलग अपने अपने इश्यूज हैं, उन सब इश्यूज को हम लोगों ने रखा है। अगर विकसित भारत की बात हम करते हैं तो उस आवश्यकता को, सभी को, सबकी आवश्यकताओं को पूरा करना पड़ेगा।
ଅପରେସନ ସିନ୍ଦୁର ପରେ ନୀତି ଆୟୋଗ ବୈଠକରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kalinga TV.